ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭାଷା ମହକ ବହିର ଆମ ସୂର୍ଯ୍ୟଯାନ ବିଷୟର ପ୍ରଶ୍ନ ଓ ଉତ୍ତର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ସକାଳୁ ଆମକୁ ଆଲୋକ ପ୍ରଦାନ କରେ, ଆମେ ତାକୁ କ'ଣ କହୁ? ଉତ୍ତର, ଆମେ ତାକୁ ସୂର୍ଯ୍ୟ କହୁ। ପ୍ରଶ୍ନ 2, ରାତିରେ ଆକାଶରେ କ'ଣ ସବୁ ଦେଖାଯାଆନ୍ତି? ରାତିରେ ଆକାଶରେ ଚନ୍ଦ୍ର, ତାରା ଓ ଗ୍ରହ ଦେଖାଯାଆନ୍ତି। ପ୍ରଶ୍ନ 3, ରାତିରେ ଆମକୁ କିଏ ଶୀତଳ ଆଲୋକ ପ୍ରଦାନ କରେ? ଉତ୍ତର, ରାତିରେ ଚନ୍ଦ୍ର ଆମକୁ ଶୀତଳ ଆଲୋକ ପ୍ରଦାନ କରେ। କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା? 2 ସେପ୍ଟେମ୍ବର 2023ରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା। ତୁମେମାନେ ଚନ୍ଦ୍ରଯାନ ବିଷୟରେ ଯାହା ଜାଣିଛ କୁହ। ଚନ୍ଦ୍ରଯାନ ହେଉଛି ଭାରତର ଏକ ମହାକାଶ ଅଭିଯାନ, ଯାହା ଚନ୍ଦ୍ର ସମ୍ପର୍କରେ ଅଧ୍ୟୟନ କରିବା ପାଇଁ ପଠାଯାଇଥିଲା। ଆସ ଉତ୍ତର ଲେଖିବା। ପ୍ରଶ୍ନ 1, ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ଉତ୍ତର, ସୂର୍ଯ୍ୟ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ଆଦିତ୍ୟ L1ର କାର୍ଯ୍ୟ କ'ଣ? ସୂର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ପଠାଇବା ହେଉଛି ଆଦିତ୍ୟ L1ର କାର୍ଯ୍ୟ। ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନର ନାମ କ'ଣ? ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନର ନାମ ଇସ୍ରୋ। ଯେଉଁମାନେ ଇସ୍ରୋର ଫୁଲ୍ ଫର୍ମ ଜାଣିଛନ୍ତି, କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ। ଏବେ ପଢ଼ିବା, ସୌର ଝଡ଼ କିପରି ସୃଷ୍ଟି ହୁଏ? ସୂର୍ଯ୍ୟରୁ ଶକ୍ତିଶାଳୀ ଗ୍ୟାସ୍ ଓ କଣିକା ନିର୍ଗତ ହେଲେ ସୌରଝଡ଼ ସୃଷ୍ଟି ହୁଏ। ମତ୍ସ୍ୟ 6000 କ'ଣ? ମତ୍ସ୍ୟ 6000 ହେଉଛି ସମୁଦ୍ରର ଗଭୀର ରହସ୍ୟ ଜାଣିବା ପାଇଁ ନିର୍ମିତ ଏକ ଯାନ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ? ପୃଥିବୀରେ ଆଲୋକ, ଉତ୍ତାପ ଓ ଶକ୍ତିର ମୁଖ୍ୟ ଉତ୍ସ ସୂର୍ଯ୍ୟ ହୋଇଥିବାରୁ ତାଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଲେ ଆମ ଶରୀରର କ'ଣ ଲାଭ ହୁଏ? ସକାଳର ସୂର୍ଯ୍ୟକିରଣ ଶରୀରକୁ ଭିଟାମିନ୍ ଡି ମିଳିବାରେ ସାହାଯ୍ୟ କରେ ଏବଂ ହାଡ଼କୁ ମଜବୁତ କରେ। ଭାଷାର କଥା ପଢ଼, ବୁଝ ଓ ଲେଖ। ଠିକ୍ ଉତ୍ତର ବାଛ। ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ? ଉତ୍ତର, ହିଲିୟମ୍। ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? 1.5 ନିୟୁତ କିଲୋମିଟର। ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଗରମ। ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? ଉତ୍ତର, 8ଟି। ସମୁଦ୍ର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ମତ୍ସ୍ୟ 6000। ଶୂନ୍ୟ ସ୍ଥାନ ପୂରଣ କର। ସୂର୍ଯ୍ୟ କିରଣ ଆମକୁ ଉତ୍ତପ୍ତ ଲାଗେ। ସୂର୍ଯ୍ୟକିରଣ ଆମକୁ ଡ୍ୟାସ୍ ଲାଗେ, ଉତ୍ତପ୍ତ। ଆଦିତ୍ୟର ଅର୍ଥ ଡ୍ୟାସ୍, ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ଗଠିତ, ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ। ସୂର୍ଯ୍ୟ ବିଷୟରେ ସୂଚନା ଦେଇଥିବା ମହାକାଶ ଯାନର ନାମ ଡ୍ୟାସ୍, ଆଦିତ୍ୟ L1। ଆସ ଚିନ୍ତା କରିବା ଓ ଲେଖିବା। ସୂର୍ଯ୍ୟ କହୁଛି, ହେ, ତୁମେ କିଏ? ତୁମକୁ ଆଗରୁ ଦେଖିନାହିଁ। ଆଦିତ୍ୟ L1 କହୁଛି, ମୁଁ ଆଦିତ୍ୟ L1, ମୁଁ ତୁମକୁ ଜାଣିଛି। ସୂର୍ଯ୍ୟ କହୁଛି, ତୁମେ ଆସିଛ କ'ଣ ପାଇଁ? ଆଦିତ୍ୟ L1, ମୁଁ ତୁମର କାର୍ଯ୍ୟକଳାପ ଅଧ୍ୟୟନ କରିବା, ସୂଚନା ସଂଗ୍ରହ କରି ପୃଥିବୀକୁ ପଠାଇବା ଏବଂ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ଏହା ଫାଙ୍କା ଥିବା ସ୍ଥାନରେ ଲେଖିବ ଯେ ଆଦିତ୍ୟ L1 କ'ଣ କହିଛି। ଏବେ ଦେଖିବା ସୂର୍ଯ୍ୟଙ୍କର ସାତଟି ନାମ: ସୂର୍ଯ୍ୟ, ଆଦିତ୍ୟ, ଭାସ୍କର, ଦିବାକର, ରବି, ଦିନକର, ମାର୍ତ୍ତଣ୍ଡ। ତେବେ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବା ସହିତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।